ବିଭିନ୍ନ ରାଜ୍ୟରେ ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଏହି କ୍ରମରେ ରାଜସ୍ଥାନ ବିଜେପିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ବିଜେପି ମଧ୍ୟରେ ମତାନ୍ତର ଦେଖାଦେଇଛି। ଗତ ଜାନୁଆରୀ ମାସରେ ବସୁନ୍ଧରାଙ୍କ ସମର୍ଥକମାନେ ବସୁନ୍ଧରା ରାଜେ ସମର୍ଥକ ମଞ୍ଚ ରାଜସ୍ଥାନ ନାମରେ ଏକ ସଂଗଠନ ଖୋଲିଛନ୍ତି। ଏହି ସଂଗଠନର କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଛି। ଆସନ୍ତା ନିର୍ବାଚନରେ ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ଘୋଷଣା କରିବାକୁ ଏହି ସଂଗଠନ ଦାବି କରିଛି। ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ବସୁନ୍ଧରା ରାଜେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ତାଙ୍କର ସମର୍ଥକମାନେ ଅଡ଼ି ବସିଛନ୍ତି। ଏପଟେ କିଛିଦିନ ପୂର୍ବେ ଜନ ଆଶୀର୍ବାଦ ରାଲିରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ରାଜସ୍ଥାନ ରାଜ୍ୟ ବିଜେପି ସଭାପତି ସତୀଶ ପୁନିଆ ଘୋଷଣା କରିଥିଲେ, ଏଥର ଟିମ୍ ରାଜସ୍ଥାନ ଲଢ଼ିବ, କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ ନାହିଁ। ପୂର୍ବରୁ ମଧ୍ୟ ରାଜସ୍ଥାନ ରାଜ୍ୟ ସଭାପତି ଚୟନ ନେଇ ବସୁନ୍ଧରା ରାଜେ ଏବଂ କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନେଇ ରାଜସ୍ଥାନ ବିଜେପି ଦୁଇ ଭାଗ ହୋଇଛି। ଗୋଟିଏ ପଟେ ଟିମ୍ ବସୁନ୍ଧରା ଥିବାବେଳେ ଅନ୍ୟପଟେ ବିଜେପି ରହିଛି। କେବଳ ରାଜସ୍ଥାନ ନୁହଁ, ଉତ୍ତରପ୍ରଦେଶର ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ଏହି ଦୁଇ ଜଣ ହେଭିୱେଟ୍ ନେତାଙ୍କ ମଧ୍ୟରେ ବିବାଦ କେନ୍ଦ୍ର ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି।